ଡନ୍ ଘର ଛାତରୁ ବାହାରିଲା ବନ୍ଧୁକ। ଡି ବ୍ରଦର୍ସଙ୍କ ଘର ଛାତ ଖୋଲି ତିନୋଟି ବନ୍ଧୁକ ବାହାର କରିଛି କମିଶନରେଟ୍ ପୋଲିସ। କଟକ ଡି ବ୍ରଦର୍ସଙ୍କ ଘରେ ଦ୍ୱିତୀୟ ଦିନରେ ବି ଚଢ଼ାଉ କରିଛି ପୋଲିସ। ଏହି ସମୟରେ କଟକ ଡି ବ୍ରଦର୍ସଙ୍କ ବେଆଇନ ବନ୍ଧୁକ କାରବାର ପ୍ରସଙ୍ଗରେ ସାମ୍ବାଦିକ ସମ୍ମିଳନୀ କରି କଟକ ଡିସିପି କହିଛନ୍ତି, ବନ୍ଧୁକ ରଖିବା ପାଇଁ ଧଳ ସାମନ୍ତଙ୍କ ଘରେ କରାଯାଇଛି ଗୁପ୍ତ କୋଠରୀ ବା ସିକ୍ରେଟ ଚାମ୍ବର। ସାନ ଭାଇ ସୁଶୀଲକୁ ଆଣି ଜେରା କରିବା ସମୟରେ ସେହି ଗୁପ୍ତ କୋଠରୀ ପାଖରେ ପହଞ୍ଚିଥିଲା କମିଶନରେଟ୍ ପୋଲିସ। ଆଉ ସିକ୍ରେଟ ଚାମ୍ବର ଛାତ ଖୋଲି ବନ୍ଧୁକ ବାହାର କରିବା ସହ ଟଙ୍କା, ଗୁଳି ବି ଜବତ କରାଯାଇଛି। ଗ୍ୟାଙ୍ଗଷ୍ଟାର ଡି ବ୍ରଦର୍ସକୁ 3 ଦିନିଆ ରିମାଣ୍ଡରେ ନେଇ ଜେରା କରୁଛି ପୋଲିସ। କିଛି ଦିନ ତଳେ ଡି ବ୍ରଦର୍ସଙ୍କ ଘରେ ପୋଲିସ ଚଢ଼ାଉ କରିଥିଲା। ଏହି ସମୟରେ ବହୁ ନୂଆ ନୂଆ ତଥ୍ୟ ମଧ୍ୟ ସାମ୍ନାକୁ ଆସିଥିଲା। ଡି ବ୍ରଦର୍ସଙ୍କ ଘରୁ ବହୁ ପରିମାଣରେ ମାରଣାସ୍ତ୍ର ଜବତ ହୋଇଥିଲା। 10ରୁ ଅଧିକ ବନ୍ଧୁକ ସହ ମଧ୍ୟ ଗୁଳିଗୋଳା ଜବତ କରିଥିଲା ପୋଲିସ। 16ଟି ବନ୍ଧୁକ, 1095 ରାଉଣ୍ଡ ଗୁଳି ଏବଂ 24ଟି ମ୍ୟାଗାଜିନ୍, 16ଟି ମୋବାଇଲ, ଚାରୋଟି ମୋଟର ସାଇକେଲକୁ ଜବତ କରିଥିଲା। ଦୁଇ ଧଳ ସାମନ୍ତ ବ୍ରଦର୍ସଙ୍କ ଇଙ୍ଗିତରେ ବେଆଇନ ବନ୍ଧୁକ କାରବାର କରୁଥିବା ଆଠ ଜଣଙ୍କୁ ମଧ୍ୟ ଗିରଫ କରିଥିଲା ପୂର୍ବରୁ। ଏସବୁ ବନ୍ଧୁକ ବିହାର ମୁଙ୍ଗେରୁ ଆସୁଥିବା ଲିଙ୍କ ଖୋଜୁଛି ପୋଲିସ। ଏହି ମାମଲାରେ ଅଧିକ ଖୋଲତାଡ଼ କରିଛି। ଗତକାଲି ମଧ୍ୟ ପାଖାପାଖି ତିନୋଟି ବନ୍ଧୁକ, 140ଟି ଗୁଳି ଜବତ ହେଇଥିଲା। ଆଜି ଯେତେବେଳେ ସିକ୍ରେଟ ଚାମ୍ବରକୁ ନେଇ ପୋଲିସ ଏହି ଦିଗରେ ତଦନ୍ତ କରୁଥିଲା ଏବଂ ଏ ସିକ୍ରେଟ ଚାମ୍ବର କ'ଣ ପାଇଁ ବ୍ୟବହାର କରାଯାଏ, ଏହାର ପ୍ରକୃତର ଖୁଲାସା କରିଥିଲା ଆଜି କମିଶନରେଟ ପୋଲିସ ଯେତେବେଳେ ପ୍ରେସମିଟ୍ କରିଥିଲା। ପ୍ରକୃତ ଏ ସିକ୍ରେଟ ଚାମ୍ବର ଏଇଥିପାଇଁ କରାଯାଇଥିଲା ଯେ ବାହାରୁ ଯେଉଁ ବନ୍ଧୁକ ଆସୁଥିଲା, ଭେରାଇଟିର ବନ୍ଧୁକ, ତା ସହିତ ଗୁଳି ଏଇ ଜାଗାରେ ହିଁ ରୁହେ। ପରବର୍ତ୍ତୀ ପର୍ଯ୍ୟାୟରେ ବିଭିନ୍ନ ଜାଗାକୁ, ଅର୍ଥାତ୍ ଧଳ ସାମନ୍ତର ସହଯୋଗୀ ମଧ୍ୟ ଏଇ ଜାଗାରୁ ହିଁ ନେଇଥାନ୍ତି। ଏବଂ ଏଇ ଯେଉଁ ସିକ୍ରେଟ ଚାମ୍ବର ପ୍ରକୃତରେ କ'ଣ ପାଇଁ ହେଇଥିଲା, ଯେତେବେଳେ ଧଳ ସାମନ୍ତକୁ 3 ଦିନିଆ ରିମାଣ୍ଡରେ ଆଣିଛି ପୋଲିସ, ଏ ଦିଗରେ ମଧ୍ୟ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି। କୋଉଠି ନା କୋଉଠି ଧଳ ସାମନ୍ତଙ୍କର ଏଭଳି ସିକ୍ରେଟ ଚାମ୍ବରକୁ ଦେଖି ପୋଲିସ ମଧ୍ୟ ତାଜୁବ ହେଉଛି, ଆଶ୍ଚର୍ଯ୍ୟ ହେଉଛି। ଇଏ କୌଣସି ସେନା ଅଧିକାରୀଙ୍କର କ୍ୟାମ୍ପ ନୁହେଁ, ତାଠାରୁ ଅଧିକ ଗୁଳିଗୋଳା, ବନ୍ଧୁକ ମଧ୍ୟ ପାଉଛି ପୋଲିସ। ଏହାର ଭିତରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଯେ ଘରର ଡନ୍ ଘର ଛାତ ଉପରୁ ମଧ୍ୟ ବନ୍ଧୁକ ମିଳିଛି। ଆହୁରି ବନ୍ଧୁକ ମିଳିପାରେ ବୋଲି ମଧ୍ୟ ପୋଲିସ ଟିମ୍ର ମଧ୍ୟ ଛାନବିନ ରହିଛି। କିନ୍ତୁ ବଡ଼ କଥା, କିଭଳି ଭାବରେ ଜେଲ୍ ଭିତରେ ଡନ୍ ରହୁଥିଲା, କିଭଳି ଭାବରେ କ୍ରାଇମ୍ ସିଣ୍ଡିକେଟକୁ ଅପରେଟ୍ କରୁଥିଲା, ଇଏ ସବୁଠୁ ବଡ଼ କଥା। କିନ୍ତୁ ବିହାରରୁ ମୁଙ୍ଗେରୁ ବନ୍ଧୁକ କିଭଳି ଆସୁଥିଲା ଏବଂ କାହା ମାଧ୍ୟମରେ ଏଗୁଡ଼ିକୁ ବଣ୍ଟା ଯାଉଥିଲା, ସେ ନେଇ ମଧ୍ୟ ବିଭିନ୍ନ ଦିଗକୁ ନେଇ ଛାନବିନ କରୁଛି କମିଶନରେଟ୍ ପୋଲିସ।
10 ଡିସେମ୍ବର ଚୌଦ୍ୱାର ପୁଲିସ ଷ୍ଟେସନରେ ଗୋଟେ ଭଲ ଡିଟେକ୍ସନ୍ ହେଇଥିଲା। ଜଣେ ଆର୍ମ ସପ୍ଲାୟର ବବୁଆ ଆଲିଆସ୍ ପ୍ରଶାନ୍ତ ବେହେରା, ତାକୁ ଚୌଦ୍ୱାର ପୁଲିସ ସ୍ପେଶାଲ ସ୍କ୍ୱାଡ୍ ମିଶିକି ଧରିଥିଲେ। ତାପରେ ସେ ମାନିଲା କି ସେ ଜଣେ ବୁଧିଆକୁ ଆର୍ମ ସପ୍ଲାଇ କରୁଛି। ସେ ଲୋକକୁ ଆମେ ଯେବେ ଧରିଲୁ, ତାପରେ ସେ କଣ୍ଟିନ୍ୟୁଅସ୍ ରେଡ଼୍ରେ ଧଳ ସାମନ୍ତ ଘରୁ ଆମକୁ ଆଠଟା ବନ୍ଧୁକ और 16ଟି ମ୍ୟାଗଜିନ୍ और 155 ରାଉଣ୍ଡ ରିକଭରି ହେଇଥିଲା ଆଗରୁ। ଇଏ କେସ୍ ରିଲେସନରେ ପରେ और ଫର୍ଦର ଇନଭେଷ୍ଟିଗେସନରେ ଧଳ ସାମନ୍ତ ଭାଇମାନଙ୍କୁ ରିମାଣ୍ଡରେ ପୋଲିସ ଆଣିଥିଲା। 25 ତାରିଖ ସେମାନଙ୍କୁ ରିମାଣ୍ଡରେ ଅଣାହେଇଛି। 3 ଦିନିଆ ରିମାଣ୍ଡ ସେମାନଙ୍କର ହେଇଥିଲା। ସେମାନଙ୍କୁ ଇଣ୍ଟରୋଗେସନ୍ ଯେବେ କରାଗଲା, ସେମାନଙ୍କୁ ପଚରା ଉଚରା ସମୟରେ ସୁଶୀଲ ଧଳ ସାମନ୍ତ ସେ ମାନିଲା କି ସେ ଘର ଭିତରେ ଆଉ କେତେ ଜାଗାରେ ବନ୍ଧୁକ, ଗୁଳି ସବୁ ଲୁଚେଇଛି। और ତାପରେ ସେ ତାକୁ ଯେବେ ନିଆଗଲା, ସେ ଆମକୁ ଦେଖେଇଲା କି କୋଉ କୋଉ ଜାଗାରେ ଲୁଚା ଯାଇଛି और ବହୁତ ସିକ୍ରେଟ କମ୍ପାର୍ଟମେଣ୍ଟ ଘର ଭିତରେ କରାଯାଇଥିଲା। ଆଉ ଛାତରେ ଫଲ୍ ସିଲିଂରେ ଭିତରେ ବନ୍ଧୁକ, ଗୁଳି ସବୁ କରାଯାଇଥିଲା। और ତାପରେ ଆମେ ସ୍ପେଶାଲ ଟିମ୍କୁ ନେଇଯାଇକି ଆଡ଼ଭାନ୍ସଡ ସବୁ ଇକ୍ୱିପମେଣ୍ଟ ୟୁଜ୍ କରିକି ଆଉ ସର୍ଚ୍ଚ କଲୁ। ସର୍ଚ୍ଚ ଭିତରେ ବେଡ଼ରୁମ୍ରୁ ଆମକୁ ପୁଣି ସର୍ଚ୍ଚ ସମୟରେ କ୍ୟାଶ୍ ବି ବାହାରିଲା। ଟୋଟାଲ କାଲି ଯେଉଁ ଆମର ରେଡ୍ ଷ୍ଟାର୍ଟ ହେଇଥିଲା, ଯେଉଁ ଆଜି ସରିଛି, ତା ଭିତରେ ତିନିଟି और ବନ୍ଧୁକ ପିଷ୍ଟଲ 9 mm और ପାଞ୍ଚଟା ମ୍ୟାଗଜିନ୍, ତା ଛଡ଼ା 175 live ammunition 9 mm ପିଷ୍ଟଲରେ ଆମକୁ ରିକଭର ହେଇଛି। ୟା ସହିତ ଆମକୁ 16.5 ଲକ୍ଷ, 16,50,000 କ୍ୟାଶ୍ ବି ରିକଭରି ହେଇଛି, जो कि ଆମକୁ ଜଣାପଡ଼ୁଛି କି ଡିଫରେଣ୍ଟ ଟାଇମ୍ସରେ ଏକ୍ସଟର୍ସନ୍ ଆକ୍ଟିଭିଟିରେ ସେମାନେ ସଂଗ୍ରହ କରିଛନ୍ତି और ଘର ଭିତରେ ଆଣିକି ସେ।
ସେମାନେ କ୍ୟାଶକୁ ଲୁଚେଇଛନ୍ତି। और ଆଜି ଆମର ସର୍ଚ୍ଚ ଅପରେସନ୍ କମ୍ପ୍ଲିଟ୍ ହେଇଛି। ଇଏ ଇନଫର୍ମେସନ୍ और जो ରିକଭରି ହେଇଛି, ଏ ବେସିସ୍ ଉପରେ ଆଉ ନୂଆ ଗୋଟେ କେସ୍ କରାଯିବ और ସବୁ କ୍ୟାଶକୁ ସିଜର କରିକି ଫର୍ଦର ଆମେ ଫାଇନାନ୍ସିଆଲ ଇନଭେଷ୍ଟିଗେସନ୍ ବି କଣ୍ଟିନ୍ୟୁ କରିବୁ।
ଏ ତମାମ ପ୍ରସଙ୍ଗ ଉପରେ ଅଧିକ ଆଲୋଚନା କରିବା। ଆଲୋଚନାରେ ଯୋଡ଼ି ହୋଇଛନ୍ତି ସିଧାସଳଖ ଆମ କଟକ ପ୍ରତିନିଧି ସୌମ୍ୟ ରଞ୍ଜନ ଚୌଧୁରୀ। ସୌମ୍ୟ ରଞ୍ଜନ, ଏହାରି ଭିତରେ ଏଇସବୁ ଜିନିଷକୁ ଦେଖି ପୋଲିସ ବର୍ତ୍ତମାନ ତାଜୁବ ହେଇଗଲାଣି। ପ୍ରକୃତରେ ଇଏ ହେଉଛି ଡି ବ୍ରଦର୍ସଙ୍କ ଘର ନା ପ୍ରକୃତରେ ଇଏ ହେଉଛି ଅସ୍ତ୍ର ଯେଉଁ ରହିଛି, ବିଭିନ୍ନ ବନ୍ଧୁକ ମାରଣାସ୍ତ୍ର ରହିଛି ତାର ଗୋଦାମ? ଏହାକୁ ନେଇ ଅନେକ ତଥ୍ୟ ଆସୁଛି ଏବଂ ସିକ୍ରେଟ ଚେମ୍ବର ମଧ୍ୟ ଖୋଲାସା କରିଛି ପୋଲିସ। କିନ୍ତୁ ବଡ଼ ଦିଗଟି ସାମ୍ନାକୁ ଆସୁଛି, ଛାତ ଉପରେ ସିଲିଂ କରି ମଧ୍ୟ ବନ୍ଧୁକ ରଖିଛି ଡି ବ୍ରଦର୍ସ।
ନିହାତି ଭାବେ ଜ୍ୟୋତିପ୍ରକାଶ, ଦେଖନ୍ତୁ, କଟକ ସିଡିଏରେ ରହିଛି ଧଳ ସାମନ୍ତଙ୍କ ଘର, ଯାହାର ନାଁ ହେଉଛି ଡିଏସ୍ ହାଉସ୍। ଯେତେବେଳେ ଦୁଇ ଭାଇ ଗିରଫ ହୋଇଥିଲେ 2016ରେ, ସେତେବେଳେ ଏହି ଘରକୁ ନେଇ ଚର୍ଚ୍ଚା ହେଉଥିଲା। ଆଉ ବର୍ତ୍ତମାନ ପାଖାପାଖି 3 ବର୍ଷ ପରେ ପୁଣି ଥରେ ଏହି ଘରଟି ଆଉ ଥରେ ଚର୍ଚ୍ଚାରେ। କାହିଁକି ନା ଏ ଘରର ଛାତରେ ଯେଉଁ ସିଲିଂ ରହିଛି ଏବଂ ଯେଉଁ ବିଭିନ୍ନ କାଠ ଶୋକେସ୍ ରହିଛି, ତା ଭିତରେ ବିପୁଳ ପରିମାଣର ବନ୍ଧୁକ ଏବଂ ଗୁଳିକୁ ଲୁଚା ଯାଇ ରଖାଯାଇଛି। ତେବେ ପୋଲିସ ପାଖାପାଖି 2 ଦିନ ଭିତରେ ବିପୁଳ ପରିମାଣର ବନ୍ଧୁକ ଏବଂ ଗୁଳି ପାଇସାରିବା ପରେ ଆଉ ଗୋଟିଏ ବଡ଼ ଦିଗ ହେଉଛି, 16,50,000 ଟଙ୍କାର କ୍ୟାସ୍ ମଧ୍ୟ ମିଳିଛି। ଜ୍ୟୋତିପ୍ରକାଶ, ବଡ଼ କଥା ହେଉଛି, ବିମୁଦ୍ରାକରଣ ପରେ ଅର୍ଥାତ୍ ଯେଉଁ ନୂଆ 2000 ଟଙ୍କିଆ ନୋଟ୍ ଆସିଥିଲା, ସେଇ ନୂଆ 2000 ଟଙ୍କିଆ ନୋଟ୍ ମଧ୍ୟ ଏଇ 16,50,000 ଭିତରେ ଅଛି। ଆଉ ପୋଲିସ ମଧ୍ୟ ସୂଚନା ଦେଇଛି, ଏଇ 16,50,000 ହେଉଛି ଦାଦା ବଟି ଆଦାୟ ପଇସା। ଚିନ୍ତା କରନ୍ତୁ ଜ୍ୟୋତିପ୍ରକାଶ, 2016ରୁ ଦୁଇ ଭାଇ ଆରେଷ୍ଟ, ଜେଲ୍ ଭିତରେ ଅଛନ୍ତି, ହେଲେ ତାପରେ ବି ତାଙ୍କ ନାଁରେ ଦାଦାବଟି ଆଦାୟ ହେଉଛି। ଅର୍ଥାତ୍ ଦୁଇ ଭାଇ ଜେଲ୍ ଭିତରେ ଥାଇ ମଧ୍ୟ ନିଜର ସହଯୋଗୀମାନଙ୍କ ଇଙ୍ଗିତରେ ଯେଉଁମାନେ ତାଙ୍କର ଟାର୍ଗେଟ ବିଜନେସମ୍ୟାନ୍, ସେମାନଙ୍କଠାରୁ ସେମାନେ ଦାଦାବଟି ଆଦାୟ କରୁଛନ୍ତି। ଏବଂ ଏହି 16,50,000 ଟଙ୍କାକୁ ବର୍ତ୍ତମାନ ପୋଲିସ ଜବତ କରିସାରିବା ପରେ କେଉଁ ବ୍ୟବସାୟୀ କେତେ ଟଙ୍କା ଦେଇଥିଲେ, ନିଜ ଇଚ୍ଛାରେ ଦେଇଥିଲେ ନା ଅନ୍ୟ କୌଣସି ବ୍ୟବସାୟିକ ପ୍ରତିଦ୍ୱନ୍ଦ୍ୱିତାରେ ତିଷ୍ଠି ରହିବା ପାଇଁ ସେମାନେ ଧଳ ବ୍ରଦର୍ସକୁ ଦେଇଥିଲେ, ଏସବୁ ବିଷୟ ବର୍ତ୍ତମାନ ପୋଲିସ ଛାନଭିନ କରୁଛି। ତେବେ ଜ୍ୟୋତିପ୍ରକାଶ, ଯେଉଁ ବିପୁଳ ପରିମାଣର ବନ୍ଧୁକ ଏବଂ ଗୁଳି ଜବତ ହୋଇଛି, ଏହି ବନ୍ଧୁକ ଗୁଳି କଟକ ଜିଲ୍ଲାର ଆଖପାଖ ଜିଲ୍ଲାରେ ଯେଉଁମାନେ ଅପରାଧ କରିବାକୁ ଚାହୁଁଥିଲେ, ସେମାନଙ୍କୁ ଧଳ ବ୍ରଦର୍ସଙ୍କ ପାଖରେ ଏଇ ଯେଉଁ ବନ୍ଧୁକ ଥିଲା ଏବଂ ଗୁଳି ଥିଲା, ଏଗୁଡ଼ିକୁ ବିକ୍ରି କରାଯାଉଥିଲା। ତେଣୁ ଏଇ ପୋଲିସର ଏହି ସୂଚନା ପ୍ରମାଣ କରୁଛି କି କେଉଁ ନା କେଉଁଠି ଡି ବ୍ରଦର୍ସ ଜେଲରେ ଥାଇ ମଧ୍ୟ ଅସ୍ତ୍ରଶସ୍ତ୍ର କାରବାରରେ ସମ୍ପୃକ୍ତ ଥିଲେ। ଏବଂ ଜଣେ ପୋଲିସର ବରିଷ୍ଠ ଅଧିକାରୀ ଆମକୁ ଯାହା ସୂଚନା ଦେଇଛନ୍ତି କି ବିହାରର ଜଣେ ବନ୍ଧୁକ ବ୍ୟବସାୟୀ, ଯାହାଙ୍କ ସହିତ ଧଳ ସାମନ୍ତଙ୍କର ଡାଇରେକ୍ଟ ଲିଙ୍କ ଥିଲା, ତେବେ ତାଙ୍କର ବର୍ତ୍ତମାନ ସମୟରେ ଆଉ କିଛି ଦିନ ଭିତରେ ସେ କଥାବାର୍ତ୍ତା ହୋଇଛନ୍ତି ନାହିଁ, ତାହା ଏପର୍ଯ୍ୟନ୍ତ ପ୍ରମାଣିତ ହୋଇପାରିନାହିଁ। ହେଲେ ବିହାରର ଜଣେ ବନ୍ଧୁକ ବ୍ୟବସାୟୀଙ୍କ ସହିତ ଧଳ ବ୍ରଦର୍ସଙ୍କର ନିୟମିତ କନେକ୍ସନ ରହିଛି।
କିନ୍ତୁ ସୌମ୍ୟରଞ୍ଜନ, ଗୋଟିଏ କଥା ସ୍ପଷ୍ଟ ଯେ ପ୍ରକୃତରେ ଡି ବ୍ରଦର୍ସ ଯେଉଁ ବିହାର ମୁଙ୍ଗେରୁ ବନ୍ଧୁକ ମଗାଉଥିଲା ଏବଂ ଏଗୁଡ଼ିକୁ ମଧ୍ୟ ବିକ୍ରି କରୁଥିଲା ଓଡ଼ିଶା ମାର୍କେଟରେ, ଏବଂ କାହାକୁ ବିକ୍ରି କରୁଥିଲା, କେଉଁ କେଉଁ ଜାଗାକୁ ସପ୍ଲାଏ କରୁଥିଲା, ତାହାର କିଛି ସୂଚନା ମିଳୁଛି କି?
ତା ମାନେ ଅନ୍ୟ ରାଜ୍ୟରୁ ବନ୍ଧୁକ ଆଣି ଓଡ଼ିଶାରେ ଦେଖନ୍ତୁ, କଟକ ଡିସିପି ପ୍ରତୀକ ସିଂ ଯାହା ଆଜି କହିଛନ୍ତି, କଟକ ଜିଲ୍ଲାର ଆଖପାଖ ଜିଲ୍ଲାର କିଛି ଅପରାଧୀଙ୍କୁ ସପ୍ଲାଏ ହେଉଥିଲା। ତା ମାନେ ଏଠୁ ଆମକୁ ଜାଣିବାକୁ ପଡ଼ିବ କି କଟକ ଜିଲ୍ଲାର ଆଖପାଖ ଅଞ୍ଚଳରେ ଯେଉଁ କିଛି ଜାଗାରେ ଦାଦାବଟି ଆଦାୟ କିମ୍ବା ଗନ୍ ପଏଣ୍ଟରେ କୌଣସି ଲୁଟ୍ କିମ୍ବା ଅନ୍ୟ କୌଣସି ଅପରାଧ ହେଇଛି, ସେଥିରେ ଏଇସବୁ ବନ୍ଧୁକ ବ୍ୟବହାର ହୋଇଥାଇପାରେ। ତେବେ ପରବର୍ତ୍ତୀ ସମୟରେ ସେହି ଅପରାଧ ଗୁଡ଼ିକରେ ଜବତ ହୋଇଥିବା ଯେଉଁ ମାରଣାସ୍ତ୍ର କିମ୍ବା ଜବତ ହୋଇଥିବା ଗନ୍କୁ ଯଦି ଲିଙ୍କ କରାଯିବ, ତେବେ କେଉଁ ନା କେଉଁଠି ପ୍ରମାଣ ହୋଇପାରେ କି ଇଏ ଏଇଠାରୁ ଏଇ ବନ୍ଧୁକ ଯାଇଛି କି ନାହିଁ। ଏବଂ ଜ୍ୟୋତିପ୍ରକାଶ, ଯାହା ଆପଣ କହୁଥିଲେ କି ପୋଲିସ ଏବେ ବି ସନ୍ଦେହ କରୁଛି କି ଡନ୍ ଘରେ ଯେଉଁ ଛାତ ସିଲିଂ ରହିଛି କିମ୍ବା ଯେଉଁ କାନ୍ଥରେ ଯେଉଁ ଆପଣଙ୍କର ବିଭିନ୍ନ ଶୋକେସ୍ ରହିଛି କିମ୍ବା ଇଣ୍ଟେରିୟର ଡିଜାଇନିଂ ରହିଛି, ଏମିତିକି ଡନ୍ର ବେଡରୁମ୍ର ମଧ୍ୟ 9ଟି ବନ୍ଧୁକ ମଧ୍ୟ ପୂର୍ବ ସମୟରେ ଜବତ ହୋଇଥିଲା। ତେଣୁ ଏଇ ଇଣ୍ଟେରିୟର ଗୁଡ଼ିକ ଭିତରେ ସେ କିଭଳି ଲୁଚେଇକି ରଖିଛି, ସେସବୁ ବିଷୟ ପୋଲିସ ଜାଣିବା ପାଇଁ ଚେଷ୍ଟା କରିଛି। ସେଥିପାଇଁ ସାଙ୍ଗରେ ଅତ୍ୟାଧୁନିକ ଅସ୍ତ୍ର, ଯେମିତିକି ଆମେ କହିପାରିବା ଅତ୍ୟାଧୁନିକ ଯେଉଁ ଯନ୍ତ୍ରପାତି ରହିଛି, ମେଟାଲ ଡିଟେକ୍ଟର। ଏଇ ମେଟାଲ ଡିଟେକ୍ଟର ସାଧାରଣତଃ ଆମେ ସେତେବେଳେ ବ୍ୟବହାର କରୁ ଯେତେବେଳେ କୌଣସି ବ୍ୟାଗ୍ ଭିତରେ କୌଣସି ଯଦି ମେଟାଲ ଜିନିଷ ଥିବ। ତେଣୁ ପୋଲିସ ଏଇ ମେଟାଲ ଡିଟେକ୍ଟର ସାହାଯ୍ୟରେ କାନ୍ଥ କୁହନ୍ତୁ, ଛାତର ସିଲିଂ କୁହନ୍ତୁ, ଏଇ ସବୁ ଜାଗାରେ ଚେକ୍ କରି ଜାଣିପାରୁଛି କି ସିଲିଂ ଭିତରେ କିଛି ନା କିଛି ଜିନିଷ ରହିଛି।
କିନ୍ତୁ ସୌମ୍ୟରଞ୍ଜନ, ଏହାର ଭିତରେ ଆଉ ଗୋଟିଏ ବଡ଼ ଦିଗ ସାମ୍ନାକୁ ଆସୁଛି। ଖାଲି ବନ୍ଧୁକ ନୁହେଁ, ଗୁଳି ନୁହେଁ, ପାଖାପାଖି ବହୁତ ପରିମାଣ ମଧ୍ୟ ଟଙ୍କା ଜବତ ହେଇଛି। 16 ଲକ୍ଷ ଟଙ୍କା ମଧ୍ୟ ଡି ବ୍ରଦର୍ସ ଘରେ ଥିଲା। ପ୍ରକୃତରେ ଇଏ ନେଟୱାର୍କିଂ ଚଲାଉଥିଲା କି? କୋଉଠି ଦାଦାବଟି କଥା କୁହନ୍ତୁ, କୋଉଠି ଗଣ୍ଡଗୋଳ କଥା କୁହନ୍ତୁ, ଏତେ ପରିମାଣ ଟଙ୍କା ଯେଉଁ ଆସୁଛି।
ଦେଖନ୍ତୁ, ନେଟୱାର୍କିଂ ତ ଚାଲୁଥିଲା, କାହିଁକି ନା ପୋଲିସ ସୂଚନା ଦେଇଛି ଆଜି ଯେ ଧଳ ବ୍ରଦର୍ସକୁ ଆମେ ରିମାଣ୍ଡରେ ଆଣିଛୁ, ହେଲେ ତାଙ୍କର ଜଣେ ସହଯୋଗୀକୁ ମଧ୍ୟ ଗିରଫ କରାଯାଇଛି। ଏବଂ ଏ ସହଯୋଗୀକୁ ଗିରଫ କଲାବେଳେ ଗୋଟେ ସୂଚନା ମିଳିଛି କି ଧଳ ବ୍ରଦର୍ସଙ୍କର ଯିଏ ପୂର୍ବରୁ ଯିଏ ସହଯୋଗୀ ଥିଲେ, ଏବେ ମଧ୍ୟ ସେ ଜେଲରେ ଅଛନ୍ତି, ପୂର୍ବତନ କର୍ପୋରେଟର ରଞ୍ଜିତା ବିଶ୍ୱାଳ। ତାଙ୍କୁ ମଧ୍ୟ ପଚରାଉଚରା ସମୟ ଜଣାପଡ଼ିଥିଲା କି 3-4 ଜଣ ଏଭଳି ସହଯୋଗ ଅଛନ୍ତି ଯେଉଁମାନେ ଜେଲକୁ ଯାଇ ଫେରିବା ପରେ ମଧ୍ୟ ନିୟମିତ ଭାବେ ସେମାନେ ଜେଲରେ ସୁଶାନ୍ତ ଧଳ ସାମନ୍ତ ଏବଂ ସୁଶୀଲ ଧଳ ସାମନ୍ତଙ୍କ ସହିତ କନେକ୍ସନରେ ରହୁଛନ୍ତି ଏବଂ ସେମାନଙ୍କ ଜରିଆରେ ବନ୍ଧୁକ ମଧ୍ୟ ଯାଉଛି, ସେମାନଙ୍କ ଜରିଆରେ କେଉଁ ବ୍ୟବସାୟୀଙ୍କୁ କେତେ ଟଙ୍କା ମଗାଯିବ ତା ମଧ୍ୟ ଫିକ୍ସ କରାଯାଉଛି।
ଓକେ ସୌମ୍ୟରଞ୍ଜନ, ସବୁଠୁ ବଡ଼ କଥା ଯେ 2 ଦିନ ରିମାଣ୍ଡରେ ଏତେ ସବୁ ତଥ୍ୟ ସାମ୍ନାକୁ ଆସୁଛି, ଏତେ ବନ୍ଧୁକ, ଏତେ ଗୁଳି ଜବତ ହେଉଛି, ଟଙ୍କା ଜବତ ହେଉଛି ଏବଂ ଆଗାମୀ ଦିନରେ ଆହୁରି ମଧ୍ୟ ପଚରା ଉଚରା କରିପାରେ କମିଶନରେଟ୍ ପୋଲିସ ଡି ବ୍ରଦର୍ସକୁ, ଆହୁରି ମଧ୍ୟ ତଥ୍ୟ ମଧ୍ୟ ସାମ୍ନାକୁ ଆସିପାରେ।
ତେଣୁ ଏଇମାନଙ୍କ ଜରିଆରେ ଯୋଉ ଟଙ୍କା ଆସିଲା, ଦାଦାବଟି ଟଙ୍କା, ସେଇ ଟଙ୍କା ପୋଲିସ ଜବତ କରିଛି।
ବହୁତ ବହୁତ ଧନ୍ୟବାଦ।